ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ରୁଦ୍ରାକ୍ଷ ବଶୀକରଣ ତନ୍ତ୍ର ଉପରେ କିଛି ଚମକପ୍ରଦ ତଥ୍ୟ ସେୟାର କରିବା ପାଇଁ ଯାଉଛି। ଏହା ଏଭଳି ଏକ ଶକ୍ତିଶାଳୀ ବଶୀକରଣ ତନ୍ତ୍ର, ଯାହାକୁ ଯେତେବେଳେ ଆପଣମାନେ ପ୍ରୟୋଗ କରୁଛନ୍ତି କୌଣସି ବ୍ୟକ୍ତି ଉପରେ, ତା'ର ଆଖିରେ ଆପଣଙ୍କର ଚେହେରାର ଏକ ପଟି ପଡ଼ିଯାଇଥାଏ, ଯାହାଦ୍ୱାରା କି ସେ ଆପଣଙ୍କର ଏଭଳି ଭକ୍ତ, ଏଭଳି ଅନୁଗାମୀ ହୁଏ, ଆପଣ ତାକୁ ଯାହା ବି ନିର୍ଦ୍ଦେଶ ଦିଅନ୍ତି ସେ ତାକୁ ତତ୍କାଳ ପାଳନ କରେ ଏବଂ ମରିବା ପର୍ଯ୍ୟନ୍ତ ସେ ଆପଣଙ୍କ କଥାକୁ ଅବଜ୍ଞା କରେନି ଏବଂ ଆପଣଙ୍କ ସହ ସେମିତି ଯୋଡ଼ି ହେଇକି ରହିଥାଏ। ତେବେ ଆପଣମାନେ ଏହାକୁ କଦାପି ପରୀକ୍ଷାମୂଳକ ଭାବେ କୌଣସି ସେଭଳି ଲୋକ ଉପରେ ପ୍ରୟୋଗ କରିବେନି, ଯାହା ପାଖରେ ଆପଣଙ୍କର କୌଣସି କାମ ନାହିଁ। ଯଦି ଆପଣ ଏହାକୁ ଭୁଲବଶତଃ କୌଣସି ଲୋକକୁ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରିଦେଲେ, ତେବେ ସେ ଆପଣଙ୍କର ପିଛା ଆଦୌ ଛାଡ଼ିବ ନାହିଁ ଏବଂ ଆପଣ ଏଥିପାଇଁ ବିରକ୍ତ ବି ହୋଇପାରନ୍ତି, କାହିଁକି ଏଭଳି ଭୁଲ କଲେ। ଅତଏବ ଆପଣ ଯାହାକୁ ଚାହୁଁଛନ୍ତି ତାଙ୍କୁ ହିଁ କେବଳ ଏହି ବଶୀକରଣ ତନ୍ତ୍ରଟିକୁ ପ୍ରୟୋଗ କରନ୍ତୁ, ଯାହାଫଳରେ କି ଆଜୀବନ ସିଏ ଆପଣଙ୍କର ଅନୁଗାମୀ ହେଇକି ରହିବ ଏବଂ ଆପଣ ତାଙ୍କଠାରୁ ଯାହା ଚାହୁଁଛନ୍ତି ତାକୁ ଅକ୍ଳେଶରେ ପାଇପାରିବେ। ତେବେ ଏହି ବଶୀକରଣ ତନ୍ତ୍ରର ଏକ ବିଶେଷ ମହତ୍ତ୍ୱ ଏହିକି ଯେ ଆପଣ ଏହାକୁ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ ଏବଂ ଏହା ଏତେ ସରଳ, ଆକୁ ଯେ କେହି ବି ସହଜରେ କରିପାରିବେ। ତେବେ ଆପଣମାନେ ଏହାକୁ କିଭଳି ସମ୍ପାଦନ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ବିଳମ୍ବ ନ କରିକି ଆମେ ଜାଣିଦେବା ଏଇ ମହାଶକ୍ତିଶାଳୀ ରୁଦ୍ରାକ୍ଷ ବଶୀକରଣ ତନ୍ତ୍ରଟିକୁ ଆମେ କିଭଳି ସହଜରେ ସମ୍ପାଦନ କରିପାରିବା। ଆପଣଙ୍କୁ ଏଥିପାଇଁ ଯେକୌଣସି ଶୁକ୍ରବାର ଦିନ ଆପଣଙ୍କର ହାତରେ ଥିବା 10 ଅଙ୍ଗୁଳି ଏବଂ ଗୋଡ଼ରେ ଥିବା 10 ଅଙ୍ଗୁଳି, ଏଇ ହାତ ଏବଂ ପାଦର ଯେଉଁ 20ଟି ଆଙ୍ଗୁଳି ରହିଲା, ସେ 20ଟି ଆଙ୍ଗୁଳିର ନଖ କାଟିକିରି ଗୋଟେ ଜାଗାରେ ଠୁଳ କରିବେ। ଯଦି ଆପଣ ଘରର ବଡ଼ ପୁଅ ହୋଇଥାନ୍ତି କିମ୍ବା ଆପଣଙ୍କର ବଡ଼ ପୁଅ ଥାଏ, ତେବେ ଶୁକ୍ରବାର ନଖ କାଟିବା ଆପଣଙ୍କୁ ମନା। କିଛି କିଛି ଜାଗାରେ ଏ ନିୟମ ଅଛି। ତେବେ ଆପଣ କ'ଣ କରିବେ? ସେଥିପାଇଁ ଶୁକ୍ରବାର ଦିନଟିକୁ ଛାଡ଼ିଦେବେ। କୌଣସି ବୁଧବାର ହେଉ ବା ରବିବାର ହେଉ, ଆପଣଙ୍କର ଏଇ 20ଟି ଆଙ୍ଗୁଳିର ନଖ କାଟିକି ରଖିବେ। ମନେ ରଖିଥିବେ, ଆପଣଙ୍କର ଜନ୍ମବାରରେ କଦାପି ନଖ କାଟିବେ ନାହିଁ। ଏଭଳି ହେଲେ ଆପଣଙ୍କର ଆୟୁଷ କ୍ଷୀଣ ହୋଇଥାଏ। ତେଣୁକରି ଆପଣଙ୍କ ସୁବିଧା ଅନୁସାରେ କୌଣସି ଗୋଟେ ବାରରେ ଏଇ ନଖ କାଟିକିରି ଗୋଟିଏ କାଗଜରେ ରଖିଥିବେ। ତେବେ ଆପଣଙ୍କର ଏଇ ଯେଉଁ କ୍ରିୟାଟି ଆରମ୍ଭ କରିବେ, ଏଇଟା ହେଉଛି ଆପଣଙ୍କର ଶନିବାର। କୌଣସି ଶନିବାରର ଶୁଦ୍ଧ ବେଳା ଦେଖିକିରି, ଶୁଭ ମୁହୂର୍ତ୍ତ ଦେଖିକିରି ଆପଣ ଏଇ 20 ଆଙ୍ଗୁଳିର ଯେଉଁ ନଖ କାଟିକି ରଖିଛନ୍ତି ତାକୁ ଆଣନ୍ତୁ ଏବଂ କୌଣସି ଗୋଟିଏ ଲକେଟ୍ରେ, ସେ ଲକେଟ୍ ଆପଣଙ୍କର ଯେକୌଣସି ଧାତୁର ହେଇଥିଲେ ଚଳିବ, ରୂପା, ସୁନା, ପିତ୍ତଳ, ତମ୍ବା, ଷ୍ଟିଲ୍, ତା ଦେହରେ କୌଣସି ବାରଣ ନାହିଁ। ଯେକୌଣସି ଗୋଟିଏ ଲକେଟ୍ରେ ଆପଣ ଏଇ ନଖ ଗୁଡ଼ିକୁ ଭର୍ତ୍ତି କରିଦିଅନ୍ତୁ ଏବଂ କଳା ସୂତାରେ ଲକେଟ୍ଟିକୁ ନିଜର ଡାହାଣ ହାତରେ ବାନ୍ଧି ନିଅନ୍ତୁ। ଆଉ ଯଦି ସ୍ତ୍ରୀ ହେଇଥିବେ, ତେବେ ଆପଣ ବାମ ହସ୍ତରେ ବାନ୍ଧି ନେବେ। ଏଇଭଳି ଭାବରେ ଆପଣ ତାକୁ 11ଟି ଶନିବାର ପର୍ଯ୍ୟନ୍ତ ରଖନ୍ତୁ। କୌଣସି ଆଉ କ୍ରିୟା ନାହିଁ, କେବଳ ବାନ୍ଧିକି ରଖିବେ। 11ଟି ଶନିବାର ପରେ ଯେତେବେଳେ 12ଟି ଶନିବାର ଆସିବ, ଆପଣ ସେଇ 12ଟି ଶନିବାର ଦିନ ଯିବେ, କୌଣସି ଗୋଟେ ସୁନସାନ ଜାଗାକୁ ଯିବେ। ମୁଁ ଆପଣଙ୍କୁ ଶ୍ମଶାନକୁ ଯିବା ପାଇଁ କହୁନି। କୌଣସି ଗୋଟେ ସୁନସାନ ଏଭଳି ଜାଗାକୁ ଆପଣ ସ୍ଥିର କରିବେ, ଯେଉଁଠିକି କୌଣସି ଲୋକଙ୍କର ଗତାଗତ ନଥିବ କିମ୍ବା ଯଦି ଯାଉଥିବେ, ବହୁତ କମ୍ ଲୋକ ଯାଉଥିବେ ସେ ଜାଗାକୁ। ଏଇଭଳି ଗୋଟିଏ ସୁନସାନ ଜାଗାକୁ ଆପଣ ଯିବେ। ଗଲା ପରେ ଆପଣଙ୍କର ହାତରୁ ଏଇ ଲକେଟ୍ଟିକୁ ଓହ୍ଲେଇ ଦେବେ ଏବଂ ତା ଦେହରୁ ଆପଣ ଏଇ ନଖତକ କାଢ଼ି ନେବେ। ନଖତକ କାଢ଼ି ନେଇ ସାରିଲା ପରେ ଆପଣ ତାପରେ କ'ଣ କରିବେ? ପୂର୍ବରୁ ଗୋଟିଏ ବାରମୁଖୀ ରୁଦ୍ରାକ୍ଷ ସଂଗ୍ରହ କରିକି ରଖିଥିବେ ଏବଂ କିଛି କର୍ପୂର ମଧ୍ୟ ସାଙ୍ଗରେ ନେଇଥିବେ। ଯେଉଁ କର୍ପୂର ଠାକୁରଙ୍କ ପାଖରେ ଜଳା ହୁଏ, ତାକୁ ମଧ୍ୟ ସାଙ୍ଗରେ ନେଇଥିବେ। ତେବେ ରୁଦ୍ରାକ୍ଷ ଆପଣ ଅରିଜିନାଲ କିଣିକି ଆଣିବା ଦରକାର। ରୁଦ୍ରାକ୍ଷ ନାଁରେ ବହୁତ ନକଲି ରୁଦ୍ରାକ୍ଷ ବିକୁଛନ୍ତି, ସିଏ ଏ କ୍ରିୟାରେ କାମ କରିବ ନାହିଁ। ତେଣୁ ଅସଲି ରୁଦ୍ରାକ୍ଷ ଆପଣ ବାରମୁଖୀର ରୁଦ୍ରାକ୍ଷ ତାକୁ କ୍ରୟ କରିକି ଆଣିଥିବେ। ଯେତେବେଳେ ଆପଣ ଏଇ ସୁନସାନ ଜାଗାରେ 12 ଶନିବାର ଯେଉଁଦିନ ହେଲା, ଆପଣ ତାକୁ ଦେହରୁ ଲକେଟ୍ରୁ ଓହ୍ଲେଇଲେ ଏବଂ ସବୁଯାକ ନଖକୁ, ଆପଣଙ୍କର 20ଟି ଅଙ୍ଗୁଳିର ନଖକୁ ବାହାର କଲେ, କୌଣସି ଗୋଟିଏ ସ୍ଥାନରେ, ସେଇ ସୁନସାନ ସ୍ଥାନର କୌଣସି ଗୋଟେ ଜାଗାରେ ଆପଣ ଏଇ ନଖତକକୁ ପ୍ରଥମେ ଏକତ୍ରିତ କରନ୍ତୁ ଏବଂ ତାପରେ ଏଇ ବାରମୁଖୀ ରୁଦ୍ରାକ୍ଷକୁ ରଖନ୍ତୁ ଏବଂ କିଛି ଜଳା କର୍ପୂର ତାପରେ ରଖିକିରି ଅଗ୍ନି ସଂଯୋଗ କରନ୍ତୁ, ଯେମିତିକି ତାହା ସମ୍ପୂର୍ଣ୍ଣ ଭାବରେ ଜଳିକିରି ଭସ୍ମ ହୋଇଯିବ। ଏହାପରେ ଆପଣ ଏଇ ଭସ୍ମକୁ ଅତ୍ୟନ୍ତ ସତର୍କତାର ସହ ସେଇଠୁ ସଂଗ୍ରହ କରିକି ଆଣନ୍ତୁ। ତେବେ ମନେ ରଖିଥିବେ, ଆପଣଙ୍କର ନଖ କାଟିବା ଠାରୁ ଏହି ଭସ୍ମ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ସମସ୍ତ କ୍ରିୟାକୁ ଗୋପନ ରଖିବେ। ଯଦି କୌଣସି ବ୍ୟକ୍ତି ଜାଣିନେଲା, ତେବେ ଆପଣ ତୁରନ୍ତ ସେଇଠୁ କାମ ଛାଡ଼ିକିରି ପୁନର୍ବାର ମୂଳରୁ କାମ ଆରମ୍ଭ କରିବେ। ତେବେ ଆପଣ ଏଇ ଭସ୍ମଟିକୁ ଆଣି ସାରିଲା ପରେ ତାପରେ ଯେକୌଣସି ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାର ଖାଦ୍ୟରେ ଅଳ୍ପ ଟିକେ ଭସ୍ମ ତାକୁ ତାର ପାନୀୟରେ ମିଶାଇକି ତାକୁ ପେଇ ଦେଇପାରନ୍ତି, ତାର ଖାଦ୍ୟ ତାକୁ ମିଶେଇକିରି ଖୋଇ ଦେଇପାରନ୍ତି। କାମ ସରିଗଲା। ଆପଣ ଯେମିତି ତାକୁ ଖୋଇଦେଲେ କି ପେଇଦେଲେ, ସିଏ ଆଜୀବନ ଆପଣଙ୍କର ଏଭଳି ଅନ୍ଧ, ଏଭଳି ଭକ୍ତ ଅନୁଗାମୀ ହେଇଯିବ, ତାକୁ ଆପଣଙ୍କ ଛଡ଼ା ସୃଷ୍ଟିରେ ଆଉ କାହାରିକି ଦେଖାଯିବ ନାହିଁ। ଆପଣ ତାକୁ ଯାହା କହିବେ, ସିଏ ତାକୁ ତତ୍କାଳ ପାଳନ କରିବ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଏ ବଶୀକରଣ କ୍ରିୟାର ପ୍ରଭାବ ଏତେ ଗଭୀର, ସିଏ ଆପଣଙ୍କୁ କଦାପି ଛାଡ଼ିପାରିବ ନାହିଁ। ତେଣୁକରି ଆପଣ ଏହାକୁ କେବଳ ସତ୍ ଉଦ୍ଦେଶ୍ୟରେ ପ୍ରୟୋଗ କଲେ ଏହି ବଶୀକରଣ ତନ୍ତ୍ରର 10 ଗୁଣା ଶକ୍ତି ବଢ଼ିଥାଏ, ଏଇଟାକୁ ମନେ ରଖିଥିବେ। ଅସତ ଉଦ୍ଦେଶ୍ୟରେ ପ୍ରୟୋଗ କଲେ ଆପଣ ନିଶ୍ଚିତ ଭାବରେ ଦଣ୍ଡ ପାଇବାର ଯୋଗ୍ୟ ହୋଇକି ଥିବେ, ଏଇଟାକୁ ମନେ ରଖିଥିବେ। ସତ୍ ଉଦ୍ଦେଶ୍ୟ, ଧରାଯାଉ ଆପଣଙ୍କର କୌଣସି ଜାଗାରେ ଚାକିରିଟେ ଥିଲା, ଚାକିରିଟେ ପଳେଇ ଯାଇଛି ଦୁଷ୍ଟ ଲୋକଙ୍କର ଚକ୍ରାନ୍ତ ଫଳରୁ। ଆପଣ ସେଇଠି ଉପରସ୍ଥ ଅଫିସରକୁ ଏଇ ବଶୀକରଣ ତନ୍ତ୍ର ପ୍ରୟୋଗ କରିକିରି ଆପଣ ନିଜର ଚାକିରି ପାଇଲେ ଆପଣଙ୍କର ପରିବାରଟି ରକ୍ଷା ହେଇଯିବ ଏବଂ ଆପଣଙ୍କ ନିଜ ଜୀବନ ମଧ୍ୟ ରକ୍ଷା ହେଇଯିବ। ଏଇଟା ହେଉଛି ମଙ୍ଗଳକର କାର୍ଯ୍ୟ। କିମ୍ବା ଯଦି କୌଣସି ଝିଅ ସହ ଆପଣଙ୍କର ପ୍ରେମ ସମ୍ପର୍କ ଅଛି, ତାକୁ ବିବାହ କରିବାକୁ ଯାଉଥିଲେ, ମାତ୍ର କୌଣସି ଦୁଷ୍ଟ ବ୍ୟକ୍ତି ସେ ଆପଣଙ୍କଠାରୁ କୌଣସି ତନ୍ତ୍ରମନ୍ତ୍ର ଯାଦୁଟୋନା କରି ଛଡ଼େଇ ନେଉଛି, ତେବେ ଆପଣ ସେଥିପାଇଁ ଏହାକୁ ପ୍ରୟୋଗ କରିକି ତାକୁ ଜୀବନସାଥୀ ରୂପେ ପାଇପାରିବେ। ଏହା ମଧ୍ୟ ସତ୍। ମାତ୍ର ଯଦି କୌଣସି ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ଝିଅକୁ ଆପଣ ଏଇ ତନ୍ତ୍ର କୌଶଳ କରିକିରି ତାକୁ ଅପହରଣ କରିବା ପାଇଁ ଚାହିଁଲେ, ଏହା ହେଉଛି ଅସତ୍। ଏହାଦ୍ୱାରା ଆପଣ ଦଣ୍ଡ ପାଇବାକୁ ହକଦାର ହେଇକି ଥିବେ। ଏଇଭଳି ଯଦି ସମାଜ ମଙ୍ଗଳକର କାର୍ଯ୍ୟରେ ଆପଣ ଏହାକୁ ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ ଆପଣ ଏଥିରେ 100 ଗୁଣା ଫଳପ୍ରଦ ହେବେ। ଏକା ଥରେ ହିଁ ଫଳପ୍ରଦ ହେବେ, କୌଣସି ଦ୍ୱିବିଧା ହିଁ ନାହିଁ। ତେଣୁକରି ମୋର ଏଇଠି ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଏହାକୁ ସତ୍ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ, ନିଜ ଜୀବନକୁ ସୁରୁଖୁରୁରେ ନିଅନ୍ତୁ ଏବଂ ସମାଜର ମଙ୍ଗଳକର କାର୍ଯ୍ୟରେ ଏହାକୁ ବିନିଯୋଗ କରନ୍ତୁ। ଏବଂ ଏଇଠି ମୁଁ ପୁନରାୟ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏଇଭଳି ବଶୀକରଣ ତନ୍ତ୍ର ଯେତେବେଳେ ଆମେ ଚ୍ୟାନେଲ ମାଧ୍ୟମରେ ସର୍ବସାଧାରଣରେ ପ୍ରକାଶ କରୁଛୁ, ଯଦି ଆପଣ ସମାଜ ମଙ୍ଗଳକର କାର୍ଯ୍ୟରେ ଏହାକୁ ବିନିଯୋଗ କରୁଛନ୍ତି, ତ ଆପଣ ସେଠି ପୁଣ୍ୟଫଳ ଲାଭ କରୁଛନ୍ତି ଏବଂ ଆମେ ମଧ୍ୟ ପୁଣ୍ୟଫଳ ଲାଭ କରୁଛୁ ଆପଣମାନଙ୍କ ଦ୍ୱାରା। ମାତ୍ର ଯଦି ଅସତ ଉଦ୍ଦେଶ୍ୟରେ ଆପଣ ଏହାକୁ ପ୍ରୟୋଗ କରନ୍ତି, ତେବେ ଆପଣ ତ ଦଣ୍ଡର ଭାଗିଦାର ହେବେ ହେବେ, ତତ୍ସହ ଯେତେବେଳେ ଆମେ ଆପଣଙ୍କ ସହ ଏହାକୁ ସେୟାର କରୁଛୁ, ତେବେ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଦଣ୍ଡର ଭାଗିଦାର ହେବୁ। ତେଣୁ ସାଧୁ ସାବଧାନ, କସ୍ମିନ କାଳେ ଏହାକୁ ଭୁଲ ବାଟରେ ପ୍ରୟୋଗ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ହଇରାଣ ହେବେ ଏବଂ ଆପଣଙ୍କୁ ନେଇ ଆଉ କିଛି ବ୍ୟକ୍ତି ହଇରାଣ ହେବେ ଏବଂ ମୁଁ ମଧ୍ୟ ହଇରାଣ ହେବି। ତେଣୁ ଗୁରୁ ହିସାବରେ ଆପଣଙ୍କୁ ଏତିକି ଅନୁରୋଧ, ଆପଣ ମୋର ତନ୍ତ୍ର ଶକ୍ତିର କୁବିନିଯୋଗ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ପରାମର୍ଶଟି। ଆପଣ ଏଇ ଶକ୍ତିଶାଳୀ ରୁଦ୍ରାକ୍ଷ ବଶୀକରଣ ତନ୍ତ୍ରଟୁ କିଭଳି ସଫଳତାର ସହ ପ୍ରୟୋଗ କରିକିରି ନିଜ ଜୀବନକୁ ସୁନ୍ଦର କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି।